ଲିପି, ମିହିର ଦାସଙ୍କ ପରଲୋକକୁ ବର୍ତ୍ତମାନ ସମୟରେ କଳା ଜଗତ ହୁଏତ ସହଜରେ ଗ୍ରହଣ କରିପାରୁନି।
ଏକଦମ ଠିକ କହିଲେ। ମୁଁ ବର୍ତ୍ତମାନ ସୁଟିଂ ସେଟ୍ରେ ଅଛି, ଆମ ରକ୍ତ ସମ୍ପର୍କ ସୁଟିଂ ସେଟ୍ରେ। ଏଇ କିଛି ସମୟ ପୂର୍ବରୁ ଖବର ପାଇଲି, ଶୁଣିକି ଏକଦମ ଆଶ୍ଚର୍ଯ୍ୟ ହେଇଗଲି ଯେ ଆମର ମିହିର ଭାଇ ଚାଲିଗଲେ। ମାନେ ମୁଁ ବିଶ୍ୱାସ ହିଁ କରିପାରିଲିନି। ବହୁତ କଷ୍ଟ ହଉଛି ଭିତରୁ, କାହିଁକି ନା ମୁଁ ମିହିର ଭାଇଙ୍କ ସହିତ କାମ କରିଛି। ତାଙ୍କ ଭଳି ମଣିଷ ବହୁତ କମ ଥିବେ। ଏତେ ସ୍ନେହୀ ମଣିଷ ଆଉ ଏତେ ସୁନ୍ଦର ଭାବରେ ସେ ବୁଝାନ୍ତି ପ୍ରତ୍ୟେକଟି କଥାକୁ, ବହୁତ ଭଲ ଭଲ କଥା ସେ ଶିଖାନ୍ତି। ତ ସତ କହିବି, ମୁଁ ବହୁତ କଷ୍ଟ ପାଉଛି, ମାନେ ଭିତରୁ ମତେ ମୋ ଆତ୍ମା କାନ୍ଦୁଛି ଭଳିଆ ମତେ ଫିଲ୍ ହଉଛି। ଆମ ଇଣ୍ଡଷ୍ଟ୍ରି ପାଇଁ ବହୁତ ହି ବଡ କ୍ଷତି ଇଏ। ଆମେ ଆଉ ମାନେ ଯେମିତି କି ବଲିଉଡର ଅମିତାଭ ବଚ୍ଚନ ଚାଲିଗଲେ ଯେମିତି ଲାଗିବ ସମସ୍ତଙ୍କୁ, ବର୍ତ୍ତମାନ ସେମିତି ହିଁ ଫିଲ୍ ହଉଛି। ଆମେ ଆଉ ଦ୍ୱିତୀୟ ମିହିର ଦାସ ଆମେ ତିଆରି କରିପାରିବାନି। ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି, ମିହିର ସାର୍ ଯୋଉଠି ବି ଥିବେ, ଯେମିତି ବି ତାଙ୍କ ଆତ୍ମା ଯୋଉଠି ବି ଥିବ, ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ପୁଣି ଥରେ ଶୀଘ୍ର ଆଉ ଗୋଟେ ଜନ୍ମ ନେଇକି ସେ ଆମ ସମସ୍ତଙ୍କ ପାଖକୁ ଆସନ୍ତୁ, ବାସ୍ ଏତିକି ଭଗବାନଙ୍କୁ ଡାକିବି।
ଲିପି, ଅନେକ ସମୟରେ ଆପଣ ତାଙ୍କ ସହିତ ମିଶିଥିବେ, ଦେଖା ସାକ୍ଷାତ ହୋଇଥିବ, କାମ କରିଥିବେ ନିଶ୍ଚିତ। ସେଇ ସବୁ ଅନୁଭୂତି, ସେଇ ସବୁ ସ୍ମୃତି ପୁଣି ଥରେ ଆପଣଙ୍କର ଆଜି ମନେ ପଡୁଛି କି?
ମନେ ପଡୁଛି, ମାନେ ମୋ ପ୍ରତ୍ୟେକଟି ସମୟ, ଯେତିକି ସମୟ ମୁଁ ବିତେଇଛି ମିହିର ଭାଇଙ୍କ ସହିତ, ସବୁ ମନେ ପଡୁଛି। ଲିଟରାଲି ମତେ ସବୁ ମୁଁ ଭିଜୁଆଲାଇଜ କରୁଛି ବର୍ତ୍ତମାନ ଯେ ମୁଁ ବ୍ୟାଡ ଗର୍ଲ ଫିଲ୍ମ ବେଳେ ମତେ ମିହିର ଭାଇ କେମିତି ମାନେ ସିନ୍ ବୁଝଉଥିଲେ, ସେ ଯୋଉ କ୍ୟାରେକ୍ଟରକୁ କେମିତି ପ୍ଲେ କରିବି, ସେ ଲିଟରାଲି ମତେ ବୁଝଉଥିଲେ, ଗୋଟେ ଗୋଟେ ସିନ୍ ସେ ମତେ ବୁଝଉଥିଲେ ଡାଇଲଗର ମଡୁଲେସନ ସହିତ। ଏତେ ସୁନ୍ଦର ମଣିଷ, ଏତେ ଭଲ ମଣିଷ ଆଉ ବହୁତ ହି ଟ୍ୟାଲେଣ୍ଟେଡ। କହିବାକୁ ଗଲେ ଯଦି ଓଡିଆ ଇଣ୍ଡଷ୍ଟ୍ରିରେ ଯଦି ଅଭିନୟ ଆପଣ ଶିଖିବାକୁ ଚାହୁଁଛନ୍ତି, ଅଭିନୟ ଯଦି ଜାଣିନାହାନ୍ତି, ଶିଖିବାକୁ ଚାହୁଁଛନ୍ତି, ତାହେଲେ କେବଳ ମିହିର ଭାଇଙ୍କଠୁ ହିଁ ଶିଖିବା ଉଚିତ। କାହିଁକିନା ମୁଁ ବି ଜଣେ ଅଭିନେତ୍ରୀ ଆଉ ମୁଁ ମିହିର ଭାଇଙ୍କର ପ୍ରତ୍ୟେକଟି ଅଭିନୟକୁ ଶିଖିବା ପାଇଁ ସବୁବେଳେ ଚେଷ୍ଟା କରେ। ସବୁ ବହୁତ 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 ମିସ୍ କରୁଛି ତାଙ୍କୁ, ଆଉ ସେ କେବେ ଭୁଲି ବି ମାନେ ତାଙ୍କୁ ଭୁଲି ବି ହବନି କେବେ ବି, କେବେ ବି ନୁହଁ।
ଲିପି, କିନ୍ତୁ ଏସବୁ ଭିତରେ ଯଦି ଆମେ ଦେଖିବା, କରୋନା କାଳରେ ଆମେ କଳା ଜଗତର ଅନେକ କଳାକାରକୁ ହରେଇଛୁ। ବିଶେଷ ଭାବରେ ଯଦି ଆମେ କହିବା ବିଜୟ ମହାନ୍ତିଙ୍କ କଥା, ବିଜୟ ମହାନ୍ତିଙ୍କ ପରେ ମିହିର ଦାସକୁ ହରେଇବା, କୁହାଯାଇପାରେ ଯେ ଅଲିଉଡ ଜଗତର, ସମଗ୍ର ଓଡ଼ିଶାର, ସମଗ୍ର କଳା ଜଗତର ଜଣେ ଜଣେ ପିଲରକୁ ବର୍ତ୍ତମାନ ସମୟରେ ଆମେ ହରଉଛୁ।
ଏକଦମ ଠିକ, ଏକଦମ ଠିକ କହିଲେ। ଆଉ କଣ ଆସିପାରିବେ ନା ଆମେ ଦ୍ୱିତୀୟ ମିହିର ଦାସ ପାଇପାରିବା ନା ଦ୍ୱିତୀୟ ବିଜୟ ମହାନ୍ତି ପାଇପାରିବା? ଆମେ ପାଇପାରିବାନି। ଆମେ ଯେତେ ଚେଷ୍ଟା କଲେ ବି ଆମେ ସେଭଳି ମଣିଷ ଆମେ ତିଆରି କରିପାରିବାନି। ଆମେ ହରେଇ ଦେଲେ ଆକ୍ଚୁଆଲି ବହୁତ ବଡ ବଡ ପିଲରକୁ ଆମେ ହରେଇ ଦେଲେ। କେମିତି କଣ ଆମ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଚାଲିବ ସେମାନଙ୍କ ବିନା, ସେ ତ ଚିନ୍ତା ବାହାରେ, ଚିନ୍ତା ବି କରି ହଉନି। ମୋର ସବୁଠୁ ବଡ ଅଫସୋସ ରହିଗଲା, ମୁଁ ଶେଷ ମୁହୂର୍ତ୍ତରେ ବି ମିହିର ଭାଇଙ୍କୁ ଦେଖି ପାରିଲିନି। ସେଇଟା ଗୋଟେ ବହୁତ ବଡ ଅଫସୋସ ରହିଗଲା ମୋ ପାଇଁ କି।